ସ୍ୱାଗତ କରୁଛି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ଡିସ୍କସନ୍ କରିବା ପିଲା। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଲୋକବାଣୀର ସଂଜ୍ଞା, ସ୍ୱରୂପ ଏବଂ ତା'ର ପ୍ରକାରଭେଦ। ତ ଦେଖନ୍ତୁ, ଏଇ କ୍ଲାସ୍ଟି ମୁଁ ଆପଣଙ୍କର ସ୍କିପ୍ କରିଦେଇଥିଲି କର୍ ପେପର୍ 12ର +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ଏଇଟା ଆପଣଙ୍କର ରହିବ କର୍ ପେପର୍ 12 ହେଲା। କର୍ ପେପର୍ 12ର ରହୁଛି। ଆମେ କର୍ ପେପର୍ 11 ଆମେ ଷ୍ଟାର୍ଟ କରିନି। ଏଇ ଯେଉଁ ଗୋଟିଏ ଆପଣଙ୍କର ରହିଯାଇଥିଲା ଗୋଟିଏ ୟୁନିଟ୍ର, ଯେଉଁଟାକି ଆପଣଙ୍କର ଲୋକବାଣୀର ସଂଜ୍ଞା ଏବଂ ତା'ର ସ୍ୱରୂପ ଏବଂ ତା'ର ପ୍ରକାରଭେଦ, ଏହା ସାରିକି ଆମେ ମାନେ କର୍ ପେପର୍ 11ରୁ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ଆମକୁ ରହୁଛି ହେଲା ଗଦ୍ୟ ସାହିତ୍ୟ ପାରିଲେ। ତ ଆଜି ଆମେ ପଢ଼ିବା ଲୋକବାଣୀର ସଂଜ୍ଞା, ସ୍ୱରୂପ କ'ଣ, ଲୋକବାଣୀ କହିଲେ କ'ଣ ବୁଝ, ଆମେ ଡିଟେଲ୍ସ ଆମେ ବୁଝିବା, ଟିକି ନିକିକି ବୁଝିବା। ଆପଣଙ୍କର ଏକ୍ଜାମ୍ରେ ଆସେ ଲୋକବାଣୀର ସଂଜ୍ଞା, ସ୍ୱରୂପ ଏବଂ ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା ତାଙ୍କର ପ୍ରକାରଭେଦ କ'ଣ ସବୁ ପ୍ରକାରଭେଦ ଅଛି। ପ୍ରବାଦ, ପ୍ରବଚନ, ଛଟା, ଢଗ, ଢମାଲି, ନାଦିଆ, ଏଇସବୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି, ବୁଝିପାରିଲେ? ଏଇଟା ମଧ୍ୟ ଆମେ ଡିସ୍କସନ୍ କରିବା ତା ପରବର୍ତ୍ତୀ କ୍ଲାସ୍ରେ। ତ ଆଜି ଆମେ ପଢ଼ିବା ଲୋକବାଣୀର ସଂଜ୍ଞା ଏବଂ ତା'ର ସ୍ୱରୂପ ପଢ଼ିବା, ବୁଝିପାରିଲେ? ତ ମୁଁ ଯାହା ବି ଆପଣଙ୍କର ପଢ଼େଇଥିଲି, ଯେଉଁ କର୍ ପେପର୍ 12ର ଲୋକଗୀତ ହେଉ କିମ୍ବା ଆପଣଙ୍କର ଲୋକ କାହାଣୀ, ନାଟକ ହେଉ, ସମସ୍ତ କ୍ଲାସ୍ ମୁଁ ଆପଣଙ୍କୁ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରୁ ଅଛି, ଯାଇକି ଆପଣ ଦେଖିପାରିବେ। ଯେଉଁମାନେ ଚ୍ୟାନେଲକୁ ନ ଆସିଥିଲେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକ ଦିନ କ୍ଲାସ୍ ଷ୍ଟାର୍ଟ କରିବା +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ଦେଖ ତ, ପ୍ରଥମେ ପିଲା ଦେଖିବା ଲୋକବାଣୀ କହିଲେ କ'ଣ ବୁଝ। ଏଇଠି ଆପଣଙ୍କର ସିଧାସଳଖ ଦେଖାଯାଉଛି ପିଲା। ଦେଖ, ଆମେ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଲୋକ ଦେଖ, ଓଡ଼ିଆ ଲୋକବାଣୀ ସମ୍ପର୍କରେ ଜାଣିବା ପୂର୍ବରୁ ଲୋକ ସାହିତ୍ୟ ସମ୍ପର୍କରେ ଜାଣିବା ନିହାତି ଜରୁରୀ। ମୁଁ ଆମକୁ କହୁଥିଲି ପିଲେ, ଲୋକବାଣୀ, ଲୋକ ସାହିତ୍ୟ ମାନେ ଲୋକ ସାହିତ୍ୟର ଗୋଟିଏ ଶାଖା ବୋଲି କହିପାରିବା। ଲୋକବାଣୀ ମାନେ ପାଖାପାଖି ସମାନ ରହିବ, ବୁଝିପାରିଲେ? ତାର ସଂଜ୍ଞା ସ୍ୱରୂପ ପୁରା ପାଖାପାଖି ସମାନ ରହିବ, ତାର ଗୋଟିଏ ଶାଖା ବୋଲି ଆମେ କହିପାରିବା। ତ ନିହାତି ଆମେ ଲୋକ ସାହିତ୍ୟ ଉପରେ ଆମେ ଜାଣିବା ଦରକାର, ଯେଉଁଟାକି ଲୋକବାଣୀ ପଢ଼ିବା ପୂର୍ବରୁ। ତ ଲୋକଧାରା, ଫଲ୍କ ପ୍ରମୁଖ ବିଭାଗ ହେଉଛି ଲୋକ ସାହିତ୍ୟ। ତ ଫଲ୍କ ଲିଟରେଚର୍ ଏହା ଲୋକମୁଖର ସାହିତ୍ୟ। ସାହିତ୍ୟକୁ ମୁଖ୍ୟତଃ ଦୁଇ ଭାବରେ ବିଭକ୍ତ କରାଯାଇଥାଏ, ଯେଉଁଟା ମୌଖିକ ସାହିତ୍ୟ ଏବଂ ଲିଖିତ ସାହିତ୍ୟ। ଆମେ ସାହିତ୍ୟକୁ ଯଦି ଦେଖିବା, ତାହେଲେ ପୁରା ଦୁଇ ଭାଗରେ ବିଭକ୍ତ କରାଯାଏ। ଯେଉଁଟା ମୌଖିକ ମାନେ ଯେଉଁ ମାନେ ପାଟିରୁ, ଯେଉଁ ମୁଖରୁ ଆମେ ଯାହା କହୁ, ତାହାକୁ ଆମେ ମୌଖିକ ସାହିତ୍ୟ ବୋଲି କହିଥାଉ, ମାନେ ମୁଖରୁ ମୁଖ ହେଲା। ଲିଖିତ ମାନେ ଯେଉଁଟା ଲିଖିତ ଆକାରରେ ଯାହା ଆମେ ମାନେ କହିଥାଉ, ତାହାକୁ ଆମେ ଲିଖିତ ସାହିତ୍ୟ ବୋଲି କହିଥାଉ। ତ ଲୋକ ସାହିତ୍ୟ ହେଉଛି ମୌଖିକ ସାହିତ୍ୟର ପର୍ଯ୍ୟାୟ। ଲୋକ ସାହିତ୍ୟ ଗୋଟେ କ'ଣ? ମୌଖିକ ସାହିତ୍ୟର ପର୍ଯ୍ୟାୟ। ସେ ମାନେ ସେଇ ସମୟରେ ନା ବହି ଥିଲା, ନା ଖାତା ଥିଲା, ନା କ'ଣ ମାନେ କୌଣସି ମାନେ କ'ଣ ଲେଖିବାର ସୁବିଧା ନଥିଲା। ଖାଲି ମୌଖିକ ମାନେ ମୁଖରୁ ସେମାନେ ଯାହା ବି ତାଙ୍କର ଆଦାନ ପ୍ରଦାନ ଭାବ ପ୍ରଦାନ କରୁଥିଲେ ହେଲା। ତ ଏହା ଲୋକମୁଖରୁ ଲୋକମୁଖକୁ, କାନରୁ କାନକୁ ସଞ୍ଚାରିତ ହୋଇଥାଏ। ଯାହା ଆମେ କହିଥାଉ ଯେ ଏଇ ଯେଉଁ ଲୋକବାଣୀ ହେଉଛି ବା ଲୋକ ସାହିତ୍ୟ ହେଉଛି, ଏହା ଲୋକଙ୍କ ମୁଖରୁ ବା ମୁହଁରୁ, ଯେଉଁଟାକି କାନରୁ କାନକୁ, ମାନେ ଗୋଟିଏ ଗାଁରୁ, ଗୋଟେ ଛୋଟ ଗାଁରୁ ଆଉ ଗୋଟେ ଗାଁକୁ ପ୍ରସାରିତ ହୋଇଥାଏ, ବୁଝିପାରିଲେ? ତ ଲୋକ ସାହିତ୍ୟର ସ୍ରଷ୍ଟା ସାଧାରଣ ଲୋକ। ଏଇଟା ଲୋକ ହେଲା। ତ ଲୋକ ସାହିତ୍ୟର ସ୍ରଷ୍ଟା ଏଠାରେ କେହି ମାନେ ପର୍ଟିକୁଲାର ଜଣକୁ ଆମେ ନେଇପାରିବା ନାହିଁ। ଏଇଟା ସାଧାରଣ ଲୋକ ମାନେ ସମସ୍ତଙ୍କର ମାନେ କ'ଣ ଲୋକ ସାହିତ୍ୟର ସ୍ରଷ୍ଟା ବୋଲି ଆମେ କହିପାରିବା। ତ ଏହାର ବିକାଶ ମଧ୍ୟ ଲୋକଙ୍କ ଦ୍ୱାରା ହେଲା। ଏହାର ବିକାଶ ଲୋକମାନଙ୍କ ଦ୍ୱାରା ହୋଇଛି। ତ ଲୋକ କହିଲେ ଜ୍ଞାନ ଲୋକରେ ଆଲୋକିତ ହୋଇଥିବା ପଣ୍ଡିତ ମାନ୍ୟ ବ୍ୟକ୍ତି। ମାନେ କହିବା ଲୋକ କହିଲେ ପିଲେ ଦେଖନ୍ତୁ, ଜ୍ଞାନ ଲୋକରେ ଆଲୋକିତ ଲେଖିବେ, କୋଶ୍ଚିନ୍ ଆସିବ, ଟିକେ ଦେଖେଇ ଦେଉଛି। ଦେଖ, ତ ଏଇଠି ଦେଖନ୍ତୁ, ଲୋକ କହିଲେ କ'ଣ ଅଛି? ଲୋକ କହିଲେ ଜ୍ଞାନ ଲୋକରେ ଆଲୋକିତ ହୋଇଥିବା ପଣ୍ଡିତ ମାନ୍ୟ ବ୍ୟକ୍ତି। ମାନେ ଆମେ କହିବା ସାଧାରଣ ଅର୍ଥରେ ଲୋକ କହିଲେ କାହାକୁ ବୁଝାଏ? ଜ୍ଞାନ ଲୋକରେ ଆଲୋକିତ ହୋଇଥିବା ପଣ୍ଡିତ ମାନ୍ୟ ବ୍ୟକ୍ତି ନୁହନ୍ତି ହେଲା। ଏଠାରେ ନୁହନ୍ତି ବୋଲି କୁହାଯାଉଛି। ମାନେ ଲୋକ କହିଲେ ବୋଲେ ସାଧାରଣ ମଣିଷ ପିଲେ, ସାଧାରଣ ଯେଉଁମାନେ କି ଟୋଟାଲି ତାଙ୍କର ପଢ଼ାପଢ଼ିର ମାନେ ପଢ଼ାପଢ଼ି କରୁନଥିବେ ହେଲା, ଟୋଟାଲି ତାଙ୍କର ଜ୍ଞାନ ନଥିବ, ସେମାନଙ୍କୁ ହିଁ ଲୋକ ବୋଲି କହିଥାଉ ହେଲା। ତ ଏଠାରେ କୁହାଗଲା, ଲୋକ କହିଲେ ଜ୍ଞାନ ଲୋକରେ ଆଲୋକିତ ହୋଇଥିବା ପଣ୍ଡିତ ମଧ୍ୟ ବ୍ୟକ୍ତି ନୁହନ୍ତି, ମାନେ ଏଠାରେ ନୁହନ୍ତି ବୋଲି କୁହାଯାଉଛି। ବରଂ ଯିଏ କେବେ ଜ୍ଞାନ କ'ଣ ସେ ବିଷୟରେ କେବେ ଚିନ୍ତା କରିନି କି ପ୍ରଶ୍ନ କରିନି, ସେଇ ପର୍ଯ୍ୟାୟରେ ନିହାତି ଅଶିକ୍ଷିତ ବ୍ୟକ୍ତିକୁ ବୁଝାଇଥାଏ। ଏଠାରେ ସାଧା ମାନେ ସରଳ ଭାଷାରେ ବୁଝାଗଲା ଯେ ଲୋକ କହିଲେ ପିଲା ଆମେ ବୁଝିବା ଯେ କି ସେ ପଣ୍ଡିତ ଲୋକ ନୁହନ୍ତି ହେଲା, ସେ ପଣ୍ଡିତ ଲୋକ ନୁହନ୍ତି, ବରଂ କେବେ ସେ ଜ୍ଞାନ କ'ଣ, ସେ ଜ୍ଞାନ ବିଷୟରେ ସେ କିଛି ଜାଣିନଥିବ ଏବଂ ଚିନ୍ତା କରିନଥିବ କି ପ୍ରଶ୍ନ ମଧ୍ୟ କରିନଥିବ, ତାହାକୁ ବା ଯିଏକି ଅଶିକ୍ଷିତ ଲୋକ ହେଇଥିବେ, ତାହାକୁ ଆମେ କହିପାରିବା ଲୋକ ବୋଲି ହେଲା। ତ ଏଇ ସାଧାରଣ ଲୋକମାନଙ୍କର ହୃଦୟର ଉଚ୍ଛ୍ୱାସରୁ ଲୋକ ସାହିତ୍ୟର ସୃଷ୍ଟି, ମାନେ ଏଇ ଯେଉଁ ସାଧାରଣ ଲୋକଙ୍କ ମାନଙ୍କ ଦ୍ୱାରା ହିଁ ଲୋକ ସାହିତ୍ୟ ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ତ ସାଧାରଣ ଲୋକମାନଙ୍କର ଜୀବନ ଧାରା ହିଁ ଲୋକ ସାହିତ୍ୟର ଅନ୍ତଃ ସଳିଳା ବା ଫଲ୍ଗୁ ପରି ପ୍ରଭାବିତ, ଯେଉଁଟାକି ଏଇ ଯେଉଁ ଲୋକ ସାହିତ୍ୟ ଗୋଟିଏ ଅନ୍ତଃ ସଳିଲା ଫଲ୍ଗୁ ପରି ପ୍ରଭାବିତ ବୋଲି ଆମେ କହିପାରିବା। ତ ଦେଖ ପିଲେ, ଏଇଟା ଆପଣଙ୍କର ଯଦି ଆସିବ ଲୋକ ବାଣୀର ସଂଜ୍ଞା ଲେଖ, ତାହେଲେ ଏଇଭଳିଆ ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଦେବେ, ଲେଖିବେ, ତାର ସଂଜ୍ଞା ଲେଖିବେ, ପ୍ରକାରଭେଦ ଲେଖିବେ। ତ ଜଷ୍ଟ ଆପଣମାନେ ଜାଣିବା ପାଇଁ ଲୋକ ସାହିତ୍ୟର ସଂଜ୍ଞା ଦେଖ, ଏଇଟା ଆପଣଙ୍କର ଟିକେ ଜାଣିଲେ ଆପଣଙ୍କୁ ବହୁତ ମାନେ କ'ଣ ଆପଣଙ୍କ ବହୁତ ସୁବିଧା ହେବ। ଲୋକ ମାନେ ଆମେ ତ ଲୋକ ସାହିତ୍ୟ ପଢ଼ୁନୁ, କିନ୍ତୁ ଗୋଟେ ଶାଖା ବୋଲି କହିପାରିବା, ଯେହେତୁ ଆମେ ନିହାତି ଏଠାରେ ବହିରେ ମଧ୍ୟ ଦେଇଛି, ଆପଣମାନେ ପଢ଼ି ଦିଅନ୍ତୁ ଟିକେ, ହେଲା। ତ ଲୋକ ସାହିତ୍ୟର ସଂଜ୍ଞା ତାର ଦେଖିବା। ଦେଖ, ଲୋକ ସାହିତ୍ୟର ସଂଜ୍ଞା ବିଶ୍ଳେଷଣ କରିବା ପୂର୍ବରୁ ଏଇଟା ଲେଖିଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଲୋକ ସାହିତ୍ୟ ଲେଖିଲେ ବା ଲୋକବାଣୀ ମୁଁ ଯାହା ଟିକେ କହିଲେ ଆପଣଙ୍କୁ ସେମ୍ ସେମିତି ହେଉଛି, ହେଲା। ଦେଖ, ଲୋକ ସାହିତ୍ୟର ସଂଜ୍ଞା ବିଶ୍ଳେଷଣ କରିବା ପୂର୍ବରୁ ପ୍ରଥମେ ଲୋକ ଶବ୍ଦର ଅର୍ଥକୁ ଜାଣିବା ଆବଶ୍ୟକ। ତ ଲୋକ ଶବ୍ଦକୁ ନେଇ ବିଭିନ୍ନ ଆଲୋଚକ ଭିନ୍ନ ଭିନ୍ନ ମତ ବା ମତାମତ ଉପସ୍ଥାପନ କରୁଛନ୍ତି। ଯଥା ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦର ଅର୍ଥ ହେଉଛି ଦେଖା ବା ଦେଖଣାହାରୀ, ହେଲା। ଏଠାରେ କହୁଛନ୍ତି ଜଣେ ଯେଉଁ ବ୍ୟକ୍ତି ଯେଉଁକି କୌମୁଦୀରେ ସେ ଲୋକ ଶବ୍ଦକୁ କ'ଣ କହୁଛନ୍ତି? ଦେଖଣାହାରୀ ବୋଲି ସେ କହୁଛନ୍ତି। ଆୟୁର୍ବେଦରେ ଲୋକ ଶବ୍ଦଟି ଲୋକରେ ସଂଘଟିତ ଉତ୍ପତ୍ତି, ବୃଦ୍ଧି, ଉପଭବ ଓ ବିୟୋଗାଦିତ ଚତୁର୍ଥ ହେଲା, ବିୟୋଗାଦିତ ଚତୁଷ୍ଟୟ କାରଣରୁ ବୁଝାଇଥାଏ। ତ ଅମରକୋଷ ଗ୍ରନ୍ଥରେ ଏହି ଶବ୍ଦଟି ଜନ ଓ ଭୁବନ ଅର୍ଥରେ ସୂଚିତ ହୋଇଥାଏ। ଡକ୍ଟର କୁଞ୍ଜବିହାରୀ ଦାସ ଲୋକ ଶବ୍ଦ ସମ୍ପର୍କରେ କହନ୍ତି, ଲୋକ ଶବ୍ଦ ବିଶେଷ ବ୍ୟାପକ, ଏହାର ଅର୍ଥ ସର୍ବସାଧାରଣ ଜନତା। କନ୍ଧ, କହ୍ଲ, ସାନ୍ତାଳ, ଭୂୟା, ଗଣ୍ଡ, ଗଦବାଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଆଉ ନଗରର ଅଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତ ଏହାର ଅନ୍ତର୍ଗତ। ତ ଏଠାରେ ବହୁତ ବଢ଼ିଆ କହିଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ, ଯେଉଁଟାକି ଲୋକ ଶବ୍ଦ ବିଶେଷ ବ୍ୟାପକ, ମାନେ ସମସ୍ତଙ୍କ ମାନେ ବହୁତ ସାରା ମାନେ ବ୍ୟାପକ ଅଛି। ତ ଏହାର ଅର୍ଥ ସର୍ବସାଧାରଣ ଜନତା, ମାନେ ସମସ୍ତଙ୍କର ଭାଷା ବା ସମସ୍ତଙ୍କ ପାଇଁ ଏଇ ଯେଉଁ ଲୋକ ସାହିତ୍ୟ, ଲୋକ ଭାଷା ବା ଲୋକ ସାହିତ୍ୟ ଉତ୍ତିଷ୍ଠିତ। ତ କନ୍ଧ, କହ୍ଲ ସମସ୍ତଙ୍କ ପାଇଁ, ସାନ୍ତାଳ, ଭୂୟା, ଗଣ୍ଡ, ଯେଉଁଟାକି ସମସ୍ତଙ୍କ ପାଇଁ ଏଇଟା ପଲ୍ଲୀ ଓ ନଗର ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାର ଅନ୍ତର୍ଗତ ବୋଲି ଏଠାରେ କହିଛନ୍ତି କିଏ? ଡକ୍ଟର କୁଞ୍ଜବିହାରୀ ଦାସ। ଦେଖନ୍ତୁ, ଲୋକଗୀତ, ଲୋକକାହାଣୀ ଉପକ୍ରମ। ତ ଆମେ ଦେଖନ୍ତୁ, ଜଷ୍ଟ ଆପଣମାନେ ଟିକେ ଦେଖିଦିଅନ୍ତୁ, ଲୋକର ଇଂରାଜୀ ପ୍ରତିଶବ୍ଦ ହେଉଛି ଫଲ୍କ। କୋଶ୍ଚିନ୍ ମଧ୍ୟ ଆସିପାରେ, ହେଲା। ଲୋକର ଇଂରାଜୀ ଶବ୍ଦ କ'ଣ? ଫଲ୍କ। ତ ଏଇ ଫଲ୍କ ଶବ୍ଦଟି ମୂଳ ଏଙ୍ଗଲ ବା ସାକ୍ସନ୍ ଶବ୍ଦ ଫୋର୍ରୁ ସୃଷ୍ଟି ହୋଇଥିବାର ଗବେଷକମାନେ ମତ ଦିଅନ୍ତି। ଏଇଟା ମନେ ରଖନ୍ତୁ, ଯେଉଁଟା ଫଲ୍କ ଶବ୍ଦଟି ମୂଳ ଏଙ୍ଗଲ ସାକ୍ସନ୍ ଶବ୍ଦ ଫୋର୍ରୁ ସୃଷ୍ଟି ହୋଇଥିବାର ଗବେଷକମାନେ ବିଭିନ୍ନ ମତ ଦେଇଥାନ୍ତି। ବୁଝି ଲେଖା ହେଇଛି, ଆପଣମାନେ ନ ଲେଖିଲେ ବି ଚଳିବ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ପିଲେ, ଆମେ ଦେଖିବା ଏତିକି ଜଷ୍ଟ ଆପଣମାନେ ମନେ ରଖନ୍ତୁ, ହେଲା। କିଏ କ'ଣ ମତ ଦେଇଛନ୍ତି ତାର ସଂଜ୍ଞା ଟିକେ ମନେ ରଖନ୍ତୁ। ଏଠାରେ ଦେଖନ୍ତୁ, ଲୋକ ସଂସ୍କୃତିର ଜଣେ ପଣ୍ଡିତ ଆର୍ ଆର୍ ମେରିଟ୍ ଫଲ୍କ, ହେଲା। ଏହାର ଗୋଟେ ଗୋଟେ ଇଂରାଜୀ, ଯେଉଁମାନେ ଇଂରାଜୀରେ ମାନେ ତାଙ୍କର ନାମ ଅଛି, ଟିକେ ମନେ ରଖିଦେବେ, କେତୋଟି ମନେ ରଖିଦେବେ, ହେଲା। ତ ଏଇଠି ଦେଖନ୍ତୁ, ମୁଁ କହିଦେଉଛି କ'ଣ କ'ଣ ଇମ୍ପୋର୍ଟାଣ୍ଟ, ଜଷ୍ଟ ଆପଣ ଲେଖିବେ, ପାଞ୍ଚ ଛଅଟି ଲେଖିବେ। ତ ଆର୍ ଆର୍ ମେରିଟ୍ ଫଲ୍କ ଶବ୍ଦର ଅର୍ଥ ରୂପେ ଗ୍ରହଣ ସଂସ୍କୃତିକୁ ଗ୍ରହଣ କରୁଛନ୍ତି। ଲୋକ ସାହିତ୍ୟର ଗବେଷକ ଡକ୍ଟର ସ୍ୱତନ୍ତ୍ରଙ୍କ ମତରେ ସେ କ'ଣ କହିଛନ୍ତି ଦେଖନ୍ତୁ, ଲୋକ ମନୁଷ୍ୟର ସମାଜର ସେହି ବର୍ଗକୁ ବୁଝାଏ ଯେଉଁ ବର୍ଗଟି ପରମ୍ପରା ପ୍ରଭାବରେ ବଞ୍ଚି ରହିଥାଏ ଏବଂ ଅଭିଜାତ ଜୀବନଶୈଳୀ, ପାଣ୍ଡିତ୍ୟପୂର୍ଣ୍ଣ ଆଭିଜାତ୍ୟରୁ ମୁକ୍ତ ହୋଇଥାଏ ବା ମୁକ୍ତ ଥାଏ ଏବଂ ଏକ ଅହଂଶୂନ୍ୟ ଜୀବନ ନିର୍ବାହ କରୁଥାଏ ବା ଲୋକ ସାହିତ୍ୟ ବିଜ୍ଞାନ। ତ ତାହାକୁ ଆମେ ଲୋକ ସାହିତ୍ୟ ବୋଲି ବା ଲୋକବାଣୀ ବୋଲି କହିଥାଉ ବୋଲି ଏଠାରେ କହିଛନ୍ତି କିଏ? ଡକ୍ଟର ସ୍ୱତନ୍ତ୍ରଙ୍କ ମତରେ, ହେଲା। ଏତିକି ଏଇଟା ଗୋଟେ ଲେଖିଦେବେ। ଦେଖ, ଡକ୍ଟର ଖଗେଶ୍ୱର ମହାପାତ୍ର ସେ ପୁଣି କ'ଣ କହିଛନ୍ତି ଦେଖିବା, ହେଲା। ବେଶୀ କିଛି ଲେଖିବେନି, ଜଷ୍ଟ ଆପଣ ଲେଖିବେ, କିନ୍ତୁ ମନେ ରଖନ୍ତୁ କିଏ କ'ଣ କହିଛନ୍ତି ଲୋକ ସାହିତ୍ୟ ବିଷୟରେ। ଦେଖ, ଡକ୍ଟର ଖଗେଶ୍ୱର ମହାପାତ୍ର ଲୋକ ଶବ୍ଦଟିକୁ ପାରମ୍ପରିକ ଓ ପ୍ରାଚୀନ ଗୋଷ୍ଠୀବଦ୍ଧ ଜୀବନ ଅର୍ଥରେ ଗ୍ରହଣ କରୁଛନ୍ତି, ଯେଉଁଟାକି ଉପରୋକ୍ତ ସମସ୍ତ ଗବେଷକମାନଙ୍କ ମତାମତରେ ସାଧାରଣ ସତ୍ୟଟି ହେଉଛି ଲୋକ ଶବ୍ଦଟି ସାଧାରଣତଃ ଜନତା, ଯିଏକି ଜ୍ଞାନଠାରୁ ବହୁ ଦୂରରେ, କିନ୍ତୁ ପରମ୍ପରାକୁ ସମ୍ମାନ ଦେଇ ନିଜ ଜୀବନ ଶୈଳୀକୁ ସଂସାର କରିବା ସହିତ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ପିଢ଼ିକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି, କିଛି ଶିଖିଛି ପରେ କିଛି ଶିଖାଇଛି। ତ ଏହା ମାନେ ତାଙ୍କ ମତରେ କହିଛନ୍ତି କି ଡକ୍ଟର ଖଗେଶ୍ୱର ମହାପାତ୍ର, ହେଲା। ଏଇଟା ଆପଣଙ୍କର ବହୁତ ବଢ଼ିଆ ସେ କହିଛନ୍ତି ତାଙ୍କ ବିଷୟରେ, ହେଲା। ତ ତାଙ୍କ ମତରେ କହିପାରିବା। ନେକ୍ସଟ ଦେଖନ୍ତୁ, ଆଉ ଅଛି ଆପଣଙ୍କର ଡକ୍ଟର ଗୌରାଙ୍ଗ ଚରଣ ଦାସଙ୍କ ମତରେ, ହେଲା। ସେ କହନ୍ତି କ'ଣ ଦେଖନ୍ତୁ। ଦେଖ, ଡକ୍ଟର ଗୌରାଙ୍ଗ ଚରଣ ଦାସ କହୁଛନ୍ତି, ସମାଜରେ ପ୍ରତ୍ୟେକ ଶ୍ରେଣୀ ରୁଚି ଆଦର୍ଶରେ ମଣିଷମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କର ଚେତନାକୁ ଯାହା ଅନୁଭୂତ କରେ, ଯାହା ଭିତରେ ସେ ଆପଣା ଆପଣା ମୁଁଟିକୁ ଖୋଜି ପାଆନ୍ତି ବା ତାହା ହିଁ ସେମାନଙ୍କର ସାହିତ୍ୟ, କଳା, ସଙ୍ଗୀତ ଏବଂ ବୃହତ୍ତର ପରିଭାଷାରେ ଜୀବନ ବେଦର ଉଦ୍ଗାନ ଓ ଲୋକବେଦ, ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇ ନାଟ, ତାହାକୁ ଆମେ ଲୋକ ସାହିତ୍ୟ ବୋଲି କହିଥାଉ। ତ ବହୁତ ବଢ଼ିଆ, ତାଙ୍କ ମତରେ ଟିକେ ଲେଖିଦେବେ, ବୁଝିପାରିଲେ? ଦେଖନ୍ତୁ, ଡକ୍ଟର କୃଷ୍ଣଦେବ କିଏ, କୃଷ୍ଣଦେବ ଉପାଧ୍ୟାୟ ଲୋକ ସାହିତ୍ୟର ସଂଜ୍ଞା ଦେବାକୁ ଯାଇ କହିଛନ୍ତି। ତ ତାଙ୍କ ମତରେ କ'ଣ ଦେଖିବା। ଦେଖ, ଡକ୍ଟର କୃଷ୍ଣଦେବ ଉପାଧ୍ୟାୟଙ୍କ ମତରେ ସେ କହିଛନ୍ତି, ଲୋକ ସାହିତ୍ୟ ହେଉଛି ଏକ ଗଣଜୀବନର ସର୍ଜନାତ୍ମକ ପ୍ରତିରୂପ। କହିଛନ୍ତି କି କୃଷ୍ଣଦେବ ଦେବରାୟ। ହେଲା, ଏଇଟା ଟିକେ ମନେ ରଖିଥିବେ। ଡକ୍ଟର ନଟବର ସାମନ୍ତରାୟ, ସେ ପୁଣି କହିଛନ୍ତି, ଦେଖନ୍ତୁ, ବେଶୀ ମାନେ ଅଧିକ ଲେଖିବେନି, ଯାହା ଟିକେ ଆମକୁ ଇମ୍ପୋର୍ଟାଣ୍ଟ ଲାଗୁଛି ସେଇଟା ଲେଖିଦେବେ। ତ ତାଙ୍କ ମତରେ ଦେଖନ୍ତୁ କ'ଣ କହୁଛନ୍ତି, ଏ ସାହିତ୍ୟରେ କୌଣସି ଧରାବନ୍ଧା ନୀତି ନିୟମ ନାହିଁ, ମୁକ୍ତ ଆକାଶର ପକ୍ଷୀ ପରି ଏହା ସ୍ୱାଧୀନ। ବହୁତ ବଢ଼ିଆ କହିଛନ୍ତି। ହୁଗୁଲା ମନର ମୁକୁଳା ଭାବ ରାଶି। କିନ୍ତୁ ଏଇଟା ମନେ ରଖନ୍ତୁ, ଏଇ ଯେଉଁ ମାନେ ଷ୍ଟେଟମେଣ୍ଟଟା କିଏ କହିଛନ୍ତି, କୋଶ୍ଚିନ୍ ଆସିଲେ ଆପଣ ଲେଖିପାରିବେ, ନିହାତି ମନେ ରଖିଥାନ୍ତୁ। ତ ଦେଖନ୍ତୁ, ହୁଗୁଲା ମନର ମୁକୁଳା ଭାବରାଶି ଏହାର ଶ୍ରେଷ୍ଠ ସମ୍ପଦ। ଏହାର ବିଷୟବସ୍ତୁ ଭିତରେ ଜାତି ଆଉ ଜାତିର କିଛି ବାରଣ ନାହିଁ। କୌଣସି ବାହ୍ୟ ବନ୍ଧନ ବା ନୀତି କ'ଣ ନୀତି ନିୟମରେ ଏହାର ରୂପ ନିୟନ୍ତ୍ରିତ ନୁହେଁ। ମନ ଫୁଲାଣିଆ ପ୍ରାଣ ଏହାର ପ୍ରାଣ ଉତ୍ସ ଓ କ୍ଷଣିକ ଭାବୋଚ୍ଛ୍ୱାସ ହିଁ ଏହାର ବୈଶିଷ୍ଟ୍ୟ ବୋଲି ଏଠାରେ ବହୁତ ସୁନ୍ଦର ଭାବରେ କହିଛନ୍ତି। ଅବିରତ ରୂପ ପରିବର୍ତ୍ତନ ଏହାର ସର୍ବଶ୍ରେଷ୍ଠ ଶରୀରର ଧର୍ମ ଓ ଏହାର ସଙ୍ଗୀତ ହିଁ ରସ ଉପଲବ୍ଧିତ ଏକ ମୌଳିକ ପ୍ରକୃଷ୍ଟ ମାନଦଣ୍ଡ ହେଉଛି ଲୋକ ସାହିତ୍ୟ। ଏଇଟା ଡକ୍ଟର ସାମନ୍ତରାୟ ବହୁତ ସୁନ୍ଦର ଭାବରେ କହିଛନ୍ତି, ମନେ ରଖିବେ ନିହାତି ଭାବରେ। ହେଲା, ଦେଖ, ଆଉ ଗୋଟେ ଲାଷ୍ଟ ଆପଣ ଗୋଟେ ମନେ ରଖିଦେବେ। ହେଲା, କେତୋଟି ଗୋଟେ ପାଞ୍ଚ ଛଅଟି ଆପଣଙ୍କର ଆରାମସେ ହେଇଯାଉଛି। ତ ଆପଣଙ୍କୁ ମୁଁ PDF ଛାଡ଼ିଦେବି, ସମସ୍ତେ ଦେଖିକି ଲେଖିପାରିବେ ଆରାମସେ, ବୁଝିପାରିଲେ? ତ ଗୋପାଳ ଚନ୍ଦ୍ର ପ୍ରହରାଜ ଲୋକ ସାହିତ୍ୟର ମହତ୍ତ୍ୱ ସମ୍ପର୍କରେ ସେ କହୁଛନ୍ତି। ଗୋପାଳ ଚନ୍ଦ୍ର ପ୍ରହରାଜ ତାଙ୍କ ମତରେ ଦେଖିବା, ମାନବ ପ୍ରକୃତିର ଗଢ଼ଣରେ ଗୋଟିଏ ସ୍ୱାତନ୍ତ୍ର ଏହି କି ଗୋଟିଏ ତତ୍ତ୍ୱ ବା ଉପଦେଶ ବା ନୀତି କଥାକୁ କେବଳ କଥାରେ କହିଦେଲେ ତାହା ଶ୍ରୋତାର ମନରେ ଯେପରି ଦୃଢ଼ ହୋଇ ଲାଖି ନ ରହେ, ସେହି ସତ୍ୟ ବା ଉପଦେଶକୁ ପଦ୍ୟ, ଢଗ, ଋଷିବଚନ, ଶାସ୍ତ୍ରବାକ୍ୟ ଆଦିର ସାହାଯ୍ୟରେ କହିଲେ ତାହା ଶ୍ରୋତାର ହୃଦୟର ଦୃଢ଼ତର ଓ ସ୍ଥାୟୀ ଭାବରେ ଲାଖି ରହେ। ହେଲା, ମାନେ ଏତେ ଏତେ ଗୁଡ଼ା ଆପଣ ଲେଖିବାର କିଛି ଆବଶ୍ୟକତା ନାହିଁ ପିଲେ। ହେଲା, ଯାହା ତୁମକୁ ମାନେ ଟିକେ ସହଜ ଲାଗୁଛି, ଯାହା ବି ଲାଗୁଛି, ମାନେ ମୁଁ ଯାହା ବି ଫାଷ୍ଟ ପଏଣ୍ଟ ଯାହା ବି ଡାକିଦେଲି ବହୁତ ମାନେ ଇମ୍ପୋର୍ଟାଣ୍ଟ ଥିଲା, ତାହା ଆପଣମାନେ ମନେ ରଖିବେ। ହେଲା, ତ ଏତିକି ଆପଣମାନେ ଲେଖିଦେବେ, ଯେଉଁଟାକି ଆପଣଙ୍କର ସଂଜ୍ଞା, ଯେଉଁଟାକି ଲୋକବାଣୀର ମାନେ କ'ଣ ଲୋକବାଣୀ ଲେଖିବେ, କାହାକୁ କୁହାଯାଏ, ତାର ସଂଜ୍ଞା ଲେଖିବେ। ଦେନ୍ ଆମେ ସ୍ୱରୂପକୁ ଯିବା, ତାର ସ୍ୱରୂପ ଆମେ ଟିକେ ପଢ଼ିବା, ବୁଝିପାରିଲେ? ଆଉ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବେ ଲୋକବାଣୀ ବିଷୟରେ, ମୁଁ ଆମକୁ କହିଦେଉଛି। ଏଇଠି ଦେଖ, ତ ପିଲା ଦେଖନ୍ତୁ, ଆପଣଙ୍କର ଲୋକବାଣୀର ତାର ସ୍ୱରୂପ ଦେଖିବା। ଜଷ୍ଟ ଆମେ ଲୋକବାଣୀ ଆଉ ଟିକେ ଆମେ ଟିଖିନିଖିକି ଜାଣିବା। ହେଲା, ଲୋକବାଣୀ କହିଲେ କାହାକୁ ବୁଝାଏ? ଦେଖ, ଏଠାରେ କୁହାଯାଇଛି ଲୋକବାଣୀ। ତ ଲୋକବାଣୀ ସାଧାରଣ ପଲ୍ଲୀ ସଂସ୍କୃତି ଉପରେ ଆଧାରିତ। ଗ୍ରାମୀଣ ସଭ୍ୟତା ଏହାର ସଞ୍ଚାରଣ ଭୂମି। ଏହାର ପଲ୍ଲୀ ମଣିଷର କଥା କହେ। ସାଧାରଣ ମଣିଷର ହସ କାନ୍ଦ, ସୁଖ ଦୁଃଖ ଲୁହରୁ ବା ଲୁହ ଲହୁ ସ୍ଥାନିତ ହୋଇଥାଏ। ଏହା ମୁକ୍ତ ଆକାଶର ପକ୍ଷୀ ପରି ସ୍ୱାଧୀନ। ପିଲା ଦେଖନ୍ତୁ, ଏଇଟା ମୁକ୍ତ ଆକାଶ ମାନେ ଲୋକବାଣୀ, ମାନେ ଲୋକବାଣୀ କହିଲେ କ'ଣ? ସାଧାରଣ ପଲ୍ଲୀର ମାନେ ଛୋଟ ଛୋଟ ଗାଁର ଯେଉଁ ସଂସ୍କୃତି, ତାଙ୍କର ଜୀବନଶୈଳୀ କେମିତି, ତାଙ୍କୁ ହିଁ ଆମେ ଲୋକ ବାଣୀ କହିପାରିବା। ଯେଉଁଟାକି ଆମର ଏଇଟା ଗୋଟେ ମୁକ୍ତ ଆକାଶ ପରି, ପକ୍ଷୀ ପରି, ଯେଉଁଟାକି ସ୍ୱାଧୀନ ହେଲା, ମାନେ ପୁରା ଫ୍ରିଡ଼ମ୍ ତାଙ୍କର। ହୁଗୁଲା ମନର ମୁକୁଳା ଭାବରାଶି ଏହାର ଶ୍ରେଷ୍ଠ ସମ୍ପଦ। ମନ ଫୁଲାଣିଆ ପ୍ରାଣ ଏହାର ପ୍ରାଣ ଉତ୍ସ। କ୍ଷଣିକ ଭାବସ୍ୟ ହିଁ ଏହାର ପରମ ବୈଶିଷ୍ଟ୍ୟ। ଛୋଟ ଛୋଟ ଅଣୁରୁ ପରମାଣୁ ସୃଷ୍ଟି ପରି ଛୋଟ ଛୋଟ ଅନୁଭବକୁ ନେଇ ଲୋକବାଣୀର ସୃଷ୍ଟି। କ୍ଷୁଦ୍ର କଳେବର ମଧ୍ୟରେ ବହୁତ କଥା କହେ ଲୋକବାଣୀ। ଏଥିପାଇଁ ବୈଦିକ ସାହିତ୍ୟ ପରି କାଗଜ କଲମର ଆବଶ୍ୟକ ପଡ଼େ ନାହିଁ। ହେଲା, ଆମେ ମାନେ ଏଇଟା ଯେଉଁ ଲୋକମାନଙ୍କର ମୁଖରୁ ହିଁ ଏଇଟା ଏଇ ଯେଉଁ କଥା ମାନେ ଲୋକବାଣୀ ସୃଷ୍ଟି ହୋଇଛି, ବୁଝିପାରିଲେ? ଯେଉଁଟାକି ଏଥିରେ କ'ଣ ବୌଦ୍ଧିକ ସାହିତ୍ୟର କୌଣସି କାଗଜପତ୍ର ମାନେ କଲମର କୌଣସି ଆବଶ୍ୟକ ନାହିଁ, ଲୋକମାନଙ୍କ ମୁଖରୁ ହିଁ ଏଇଟା ସୃଷ୍ଟି ହୋଇଥାଏ। ମନ ସେଇଠି କାଗଜ, ସ୍ୱତଃସ୍ଫୂର୍ତ୍ତତାର କାଲିର ଭାବନାର ଅକ୍ଷର ସବୁ ଲେଖି ଯାଇଥାଏ। ଅନୁଭୂତି ଓ ଅଭିଜ୍ଞତାର ଭିତ୍ତିଭୂମି ଉପରେ ଲୋକବାଣୀର ସୌଧ ନିର୍ମିତ। ମନୁଷ୍ୟର ପ୍ରତିଟି ଭାବାବେଗ କ୍ଷୁଦ୍ର ଝରଣା ଭଳି କୁଳୁ କୁଳୁ ନାଦରେ ଏପର୍ଯ୍ୟନ୍ତ ପ୍ରଭାବିତ ହୋଇ ଆସିଛି। ହେଲା, ଆଉ ଭିଡ଼ିଓକୁ ଟିକେ ଆପଣ ଟିକେ ଦେଖିଦିଅନ୍ତୁ, କାହିଁକିନା ଆମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲେ ଲେଖିପାରିବେ। ଆଉ ଟିକେ ମୁଁ ସମୟ ନେବି, ଟିକେ ଭିଡ଼ିଓକୁ ଲାଷ୍ଟକୁ ଦେଖିବେ। ତ ଏଇଟା କିନ୍ତୁ ହୋଇଆସିଛି ସଭ୍ୟ ମଣିଷର ହୃଦୟରେ। ଲୋକ ଚଳଣି ଓ ଲୋକବିଶ୍ୱାସର ସମ୍ମିଶ୍ରିତ ରାଗ ହେଲା ଲୋକବାଣୀରେ ଦେଖିବାକୁ ମିଳିଥାଏ। ଏଗୁଡ଼ିକ ଯେମିତିକି ଭାଙ୍ଗି ପଡ଼ିଥିବା ଲୋକଙ୍କୁ ଆଶ୍ୱାସନା ଦିଏ, ବଞ୍ଚିବା ପାଇଁ ସଂଗ୍ରାମ କରିବାର ମନୋବଳ ବା ମନୋବଳ ଦିଏ, ଠିକ୍ ସେମିତି ଦୋଷୀର ମନୋବଳକୁ କ୍ଷଣିକର ବ୍ୟଙ୍ଗ ପରିହାସ ସାହାଯ୍ୟରେ ଧୂଳିସାତ କରେ। ତ ଏଇଟା ହେଉଛି ଆମକୁ ଲୋକବାଣୀ, ବୁଝିପାରିଲେ? ଦେଖ, ଲୋକବାଣୀ ଏବେ ଲୋକ ସ୍ୱରୂପ ଟିକେ ଦେଖିବା। ତାପରେ ଲୋକ ସ୍ୱରୂପ ସେମ୍ ସେତିକି ଅଛି। ହେଲା, ଆଉ ଟିକେ ମୁଁ ଆମକୁ ମାନେ ଏଇ ଭିଡ଼ିଓରେ ଲୋକବାଣୀର ସଂଜ୍ଞା ଏବଂ ତା'ର ସ୍ୱରୂପ। ନେକ୍ସଟ ଆମେ ତା'ର ପ୍ରକାରଭେଦ ହେଲା, ନେକ୍ସଟ ଆମେ ତା'ର ପ୍ରକାରଭେଦ ଆମେ ଆରମ୍ଭ କରିବା। ତ ଆଜି ଯେଉଁ ଭିଡ଼ିଓ ମୁଁ ଆମକୁ ଷ୍ଟାର୍ଟ କରୁଛି, ଏଇ ଗୋଟିଏ ପେପର 12ର ଶେଷ ହୋଇଯିବ। ଯେଉଁମାନେ ବି ପ୍ରିଭିୟସ୍ ଇୟର୍ କ୍ଲାସ୍ ଦେଖିନାହାନ୍ତି, ସମସ୍ତେ ଦେଖିଦେବେ, ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି, ହେଲା। ୟାର ନୋଟ୍ସ ମୁଁ ଆମକୁ ଦେଇଦେବି, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଆଗକୁ ଦେବି। ତେଣୁକରି ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ିକି ରହିବେ। ତ ତା'ର ସ୍ୱରୂପ ଦେଖିବା ପରେ ଦେଖନ୍ତୁ, କ୍ଷୁଦ୍ର କଳେବର ବୃହତ ଭାବନା। ତ ଏହାର ସ୍ୱରୂପ ମାନେ ଜଷ୍ଟ ସେମ୍ ଅଛି, ଆପଣମାନେ ଯାହା ଲୋକବାଣୀ ମାନେ ପଢ଼ିଲେ ତା'ର ଟିକେ ସେମ୍ ଅଛି। ଟିକେ ସ୍କ୍ରିନସଟ୍ ମାରିକି ଆପଣମାନେ ପଢ଼ିଦେବେ, ହେଲା। ଏହାର PDF ମୁଁ ଛାଡ଼ିଦେବି। ତ ଏଇଠି ମୁଁ ଆପଣଙ୍କୁ ଦେଖେଇଦେବି, ସ୍କ୍ରିନସଟ୍ ମାରିଦେବେ, ସେମ୍ ଅଛି, ବେଶୀ କିଛି ଆପଣ ଲେଖିବାର ଆବଶ୍ୟକ ନାହିଁ, ବୁଝିପାରିଲେ? ତ ଏଇଠି ଆପଣଙ୍କୁ ସ୍କ୍ରିନସଟ୍ ମାରିକି ପଢ଼ିଦେବେ ଟିକେ, ହେଲା। ସ୍କ୍ରିନସଟ୍ ମାରନ୍ତୁ, ଏହାକୁ ସ୍କ୍ରିନସଟ୍ ମାରିକି ପଢ଼ି ଦିଅନ୍ତୁ। ଆଉ ଭିଡ଼ିଓ ଯଦି ମୁଁ ଅଧିକ ମାନେ ନେବି, ତାହେଲେ ବହୁତ ଲେନ୍ଥି ହେଇଯିବ, ମାନେ ଲଙ୍ଗ୍ ହେଇଯିବ, ଆପଣମାନେ ଭିଡ଼ିଓକୁ ଦେଖିବେନି, ସ୍କିପ୍ କରିଦେବେ। ତ ଏହାର ସ୍କ୍ରିନସଟ୍ ମାରନ୍ତୁ ଆଉ ଗୋଟେ ନୋଟ୍ ବନାନ୍ତୁ, ପ୍ରିପାରେସନ୍ କରନ୍ତୁ, ହେଲା। ନିଜେ ନୋଟ୍ ତିଆରି କରନ୍ତୁ, ହେଲା। ଲୋକବାଣୀ ଗୁଡ଼ିକ ମୂଳ ଉତ୍ସ, ପୁରାଣ ଇତିହାସ, ଏତିକି ଆପଣଙ୍କୁ ଲେଖିବାର କୌଣସି ଆବଶ୍ୟକ ନାହିଁ। ଜଷ୍ଟ ଏତିକି ଲେଖନ୍ତୁ, ବହିରେ ବହୁତ ଗୁଡ଼ାଏ ଦେଇଦେଇଛି, ବୁଝିପାରିଲେ? ଏତିକି ଆପଣ ତା'ର ସ୍ୱରୂପ ଲେଖନ୍ତୁ। ଆଶା କରୁଛି ସମସ୍ତେ ସ୍କ୍ରିନସଟ୍ ମଧ୍ୟ ମାରି ସାରିଥିବେ। ଆଉ ଏଇ ଭିଡ଼ିଓ ତ ସମସ୍ତଙ୍କୁ ମାନେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ନ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକଟି କ୍ଲାସ୍ କରିବା ଆମେ। ପରବର୍ତ୍ତୀ କ୍ଲାସ୍ରେ ଆମେ ତା'ର ପ୍ରକାରଭେଦ ପଢ଼ିବା। ବହୁତ ଗୁଡ଼ିଏ ତା'ର ମାନେ ଅଛି କ'ଣ ପ୍ରକାରଭେଦର ପିଲା ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି କ'ଣ ଆପଣଙ୍କର ଏଇଟା ପୁରା ପ୍ରବାଦ ଅଛି, ପ୍ରବଚନ, ଛଟା ଢଗ ଢମାଲି ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଦେନ୍ ଆମେ ପଢ଼ିବା କର୍ ପେପର୍ 11ରେ ଅଛି, ହେଲା। କର୍ ପେପର୍ 11ରେ ଯାହା ବି ଅଛି ଆପଣଙ୍କର ସାରିଦେବା। ତାପରେ ଆମେ 12, 13 ମାନେ ସବୁ ସାରିଦେବା, ବୁଝିପାରିଲେ? ସମସ୍ତ କ୍ଲାସ୍ କଣ୍ଟିନ୍ୟୁଅସଲି ହେବ, ତେଣୁକରି ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ଆଉ ପ୍ଲେ ଲିଷ୍ଟରେ ଅଛି, ସମସ୍ତେ ଭିଡ଼ିଓକୁ ଯାଇକି ଦେଖିଦେବେ। ରହିଲି, ଧନ୍ୟବାଦ।